ଭାରତ ଯୋଡ଼ କାର୍ଯ୍ୟକ୍ରମରେ ଆଜି ଶିଶୁ ଦିବସ ଏବଂ ମୁହଁରେ ହସ ନେଇ ବସିଛନ୍ତି ଆମର ମଉସା ସେବା ଦଳର। ପଦେ ପଚାରିବା, ଟିକେ ଆଗେ ପରିଚୟ ଦେଲେ।
ସର୍ବେଶ୍ୱର ସେଠୀ, କେନ୍ଦ୍ରାପଡ଼ା।
କ'ଣ ପଦବୀରେ ଅଛନ୍ତି କଂଗ୍ରେସ ଦଳର?
ପଦବୀରେ ସେବା ଦଳର ଅଧ୍ୟକ୍ଷ ଅଛି।
ସେବା ଦଳର ଅଧ୍ୟକ୍ଷ। ହାତରେ ଚାଚା ନେହେରୁଙ୍କର ଫଟୋ। ଆଜି ଶିଶୁ ଦିବସ, ସେ ବିଷୟରେ କ'ଣ ଟିକେ?
ଯେତେବେଳେ ଭାରତ ଇଂରେଜମାନଙ୍କ ଦ୍ୱାରା ପରାଧୀନ ଥିଲା, ସେତେବେଳେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଚାଚା ନେହେରୁ, ଜବାହରଲାଲ ନେହେରୁ ନିଜର ଜୀବନକୁ ବିପନ୍ନ କରି ଦେଶବାସୀଙ୍କ ପାଇଁ ସାରା ଭାରତରେ ବ୍ରିଟିଶମାନଙ୍କ ବିରୁଦ୍ଧରେ ଲଢ଼େଇ କରି ଭାରତକୁ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସର୍ବାଗ୍ରେ ରହି ସ୍ୱାଧୀନତା କରିଥିଲେ ଏବଂ ଭାରତବର୍ଷର ଗାନ୍ଧୀଙ୍କର ଇଚ୍ଛା ମୁତାବକ ଚାଚା ନେହେରୁ ଅମର ବିନ୍ଧାଣୀ ଆମର ପ୍ରିୟ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ 1947 ମସିହା ଅଗଷ୍ଟ 15 ତାରିଖରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ ଏବଂ ସେଇଦିନଠାରୁ ବ୍ରିଟିଶ ରାଜକୁ ହଟାଇ ଦିଆଯାଇଥିଲା। ତାପରେ କ୍ରମାଗତ ଭାବରେ ଦୀର୍ଘ 1964 ମସିହା ପର୍ଯ୍ୟନ୍ତ ଭାରତର ପ୍ରଧାନମନ୍ତ୍ରୀ ଭାବେ ସେ କାର୍ଯ୍ୟ କରି ଦେଶ ପାଇଁ ହିତକର କାର୍ଯ୍ୟ କରିବା ସହିତ ତାଙ୍କର ଯେତେ ଅଚଳାଚଳ ସମ୍ପତ୍ତି ଥିଲା, ସମସ୍ତ ସମ୍ପତ୍ତିକି ସେ ଭାରତ ସରକାରଙ୍କୁ ଦାନ କରି ସେବା ନିଜର ଅଦମ୍ୟ ସାହସକୁ ପ୍ରତିପାଦିତ କରିବା ସହିତ ଭାରତବର୍ଷରେ ଲୋକମାନଙ୍କ ପାଇଁ ସେ ଜୀବନ ଉତ୍ସର୍ଗ କରିଥିଲେ।
ଭାରତ ଯୋଡ଼ ଯାତ୍ରା ଓଡ଼ିଶାରେ ପରିବର୍ତ୍ତନ ନାରା, ପ୍ରଥମ ଦିନରୁ ଆପଣ ଅଛନ୍ତି, ଯାତ୍ରାରୁ କ'ଣ କ'ଣ ଅନୁଭବ କରୁଛନ୍ତି?
ସାରା ଭାରତରେ ଯେତେବେଳେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ଯୋଡ଼ ଯାତ୍ରା ବର୍ତ୍ତମାନ ଚାଲିଥିବା ଭାରତରେ ଏବଂ ଓଡ଼ିଶା ରାଜ୍ୟରେ ଦୁଇଟି ବିଜେପି ଏବଂ ବିଜେଡ଼ିର କଳୁଷିତ ଶାସନରେ ଲୋକମାନେ ଅତି ମ୍ରିୟମାଣ ହୋଇପଡ଼ିଥିବାରୁ ରାଜୀବ ଗାନ୍ଧୀ ଡାକରା ଦେଲେ ଭାରତ ଯୋଡ଼ ଯାତ୍ରା ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରିବା ସହିତ ଆଗାମୀ ଦିନରେ ଭାରତରେ ପୁନର୍ବାର କଂଗ୍ରେସକୁ ପ୍ରତିଷ୍ଠା କରିବା ପାଇଁ ଓଡ଼ିଶାରେ ଆମର ପ୍ରିୟ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ନେତୃତ୍ୱରେ ଭାରତ ଯୋଡ଼ ଯାତ୍ରା ଏକ ସଫଳତାର ବାଣୀ ଜନସାଧାରଣ ନିକଟରେ ପହଞ୍ଚାଇବା ସହିତ ବିପୁଳ ସଂଖ୍ୟାରେ ଜନସମର୍ଥନ ମିଳୁଛି ଏବଂ ଏହି ବାର୍ତ୍ତାକୁ ସମଗ୍ର ଦେଶରେ ପହଞ୍ଚାଇବା ଏବଂ ରାଜ୍ୟରେ ପହଞ୍ଚାଇବା ସମସ୍ତଙ୍କର କର୍ତ୍ତବ୍ୟ। ଏହା ଶରତ ପଟ୍ଟନାୟକ କିମ୍ବା ରାଜୀବ ଗାନ୍ଧୀଙ୍କର ଦାୟିତ୍ୱ ନୁହେଁ, ଏହା ସମଗ୍ର କଂଗ୍ରେସର ଦାୟିତ୍ୱ, ଖଟିକିଆ ମୂଲିଆଙ୍କର ଦାୟିତ୍ୱ, ମେହନତି ହରିଜନ ଆଦିବାସୀଙ୍କର ଦାୟିତ୍ୱ। ଏହି ବାର୍ତ୍ତାକୁ ସମଗ୍ର ରାଜ୍ୟରେ, ସମଗ୍ର ଦେଶରେ ପହଞ୍ଚାଇବା ଆମର କର୍ତ୍ତବ୍ୟ ଶରତ ପଟ୍ଟନାୟକ ନେତୃତ୍ୱରେ।
ଇନ୍ଦିରା ଗାନ୍ଧୀ ପାର୍କ ଭୁବନେଶ୍ୱରରୁ ଯାତ୍ରା ଆରମ୍ଭ, କଟକ ପାର କଲେ, ଯାଜପୁର ପାର କଲେ, ଭଦ୍ରକ ପାର କଲେ, ବାଲେଶ୍ୱର ପାର କଲେ, ବର୍ତ୍ତମାନ ମୟୂରଭଞ୍ଜ ମାଟିରେ। ରାସ୍ତାରେ ଯାତ୍ରାରେ ଚାଲୁ ଚାଲୁ ନୂଆ ନୂଆ ଲୋକମାନଙ୍କ ସହିତ ଭେଟ ହେଉଥିବେ, ଲୋକମାନଙ୍କ ସହିତ ଆଲୋଚନା କରୁଥିବେ, କ'ଣ ଲୋକମାନେ କିଛି ଅଭିଯୋଗ, ନିଜର କିଛି ମନର ବ୍ୟଥା?
ଗରିବ ଖଟିକିଆ ମେହନତି ମଣିଷ ଏବଂ ଆଦିବାସୀ ଭାଇମାନେ, ହରିଜନ ଭାଇମାନେ ଏବଂ କିଛି ଉଚ୍ଚବର୍ଗର ଲୋକମାନେ, ସେମାନେ ଏହିଭଳି ପଦଯାତ୍ରାକୁ ସ୍ୱାଗତ କରିବା ସହିତ ସେମାନଙ୍କର ମତ ହେଲା, ଯଦି କଂଗ୍ରେସ ଦଳ ଏବଂ ରାଜ୍ୟ ନିର୍ବାଚନ ମଣ୍ଡଳୀ ନେତା, ବ୍ଲକ ସଭାପତି ଶରତ ପଟ୍ଟନାୟକ ଭଳି, ରାହୁଲ ଗାନ୍ଧୀଙ୍କ ଭଳି ଗାଁ ଗାଁରେ ଭାରତ ଯୋଡ଼ ଯାତ୍ରାର ଏଟାକୁ ପହଞ୍ଚାଇବେ, ଜନସାଧାରଣ ପୁନର୍ବାର କଂଗ୍ରେସକୁ ଫେରିବେ ଏବଂ ରାଜ୍ୟରେ ଚାଲିଥିବା ଏକ କଳୁଷିତ ଶାସନକୁ ସେମାନେ ହଟାଇବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ସେମାନଙ୍କର ମତ।
ଦୀର୍ଘ 22 ବର୍ଷର ଶାସନ ଓଡ଼ିଶାରେ ବିଜେଡ଼ିର, ସେଣ୍ଟରରେ 9 ବର୍ଷର ଶାସନ ଭାରତୀୟ ଜନତା ପାର୍ଟିର, ଯିଏକି 2000ରୁ 2009 ମଧ୍ୟରେ ଓଡ଼ିଶାରେ ମଧ୍ୟ କ୍ଷମତା ଥିଲା ଦୁଇ ଜଣଙ୍କର ମେଣ୍ଟ ସରକାରରେ। ଆଜି ଠିକ୍ 22-23 ବର୍ଷ ତଳେ ଆମେ ଯେତେବେଳେ ପଦଯାତ୍ରାରେ ଚାଲିଛେ, ଯେଉଁ ରାସ୍ତାମାନ ଦେଖୁଛେ, ରାସ୍ତାମାନର ଅବସ୍ଥା, କଣ୍ଡିସନ୍?
ମୁଁ ଯାଜପୁର, ଭଦ୍ରକ, ବାଲେଶ୍ୱର ଏଇ ଯାତ୍ରାରେ ସାମିଲ ହୋଇଥିଲି।
ଦେଖିଲି ବାଲେଶ୍ୱରରେ ଏକ ଇଏ ହେଉଛି ଜାତୀୟ ରାଜପଥ। ଏ ଜାତୀୟ ରାଜପଥ ଆଣ୍ଠିଏ ଆଣ୍ଠିଏ ଗଭୀରା, ଗୋଡ଼ି ବାହାରି ଯାଇଛି। କୌଣସି ଜାଗାରେ ଚାଲିବା ପାଇଁ ପାଦ ତ ଦୂରର କଥା, ଗାଡ଼ି ଘୋଡ଼ା ବି ଯାଇପାରୁନାହିଁ। ସେଥିରେ ଉଭୟ ସରକାର ସଫଳତାର ଚାବିକାଠି, ସଫଳତାର ମାପକାଠି କରିଛନ୍ତି ବୋଲି ଯେଉଁ ବାହାବା ନେଉଛି, ଏହି ପଦଯାତ୍ରାରେ, ଭାରତ ଯୋଡ଼ ପଦଯାତ୍ରାରେ ଲୋକମାନଙ୍କୁ ସଚେତନ କରାଇବା ସହିତ ଲୋକମାନଙ୍କ ଉପରେ ପ୍ରଭାବ ପଡ଼ୁଛି ଏବଂ ଆଗାମୀ ଦିନରେ ଏ ଦୁଇ ସରକାରକୁ ହଟାଇବା ପାଇଁ ଲୋକମାନଙ୍କ ମନରେ ଉତ୍ସାହ ଉଦ୍ଦୀପନା ଜାଗ୍ରତ ହେଉଛି। ଏହି ଯାତ୍ରା ସମଗ୍ର ଅଞ୍ଚଳରେ ଆମର ନେତୃମଣ୍ଡଳୀ ଯଦି ପହଞ୍ଚାଇବେ, ସେଥିରେ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବେ କୃତକାର୍ଯ୍ୟ ହେବ।
ମୋର ବିଶ୍ୱାସ ଅଛି 2024ରେ ଆମ ଜାତୀୟ କଂଗ୍ରେସ ପୁନର୍ବାର ରିଟର୍ଣ୍ଣ କରିବ।
ଏଇଭଳି ଭାବରେ ମୋର ବିଶ୍ୱାସ ସମ୍ପୂର୍ଣ୍ଣ ଭାବରେ 100% ଅଛି ଏବଂ ମୁଁ ମଧ୍ୟ ଗାଁ ଗହଳିରେ ପହଞ୍ଚି ଜନସାଧାରଣଙ୍କୁ ଆଗରୁ ଯେଉଁଭଳି ଭାବରେ ବୁଝାଉଥିଲି, ଏ କଳୁଷିତ ସରକାରକୁ ହଟାଇବା ପାଇଁ ଭୋଟ ବେଳେ ପଇସା ମଦ ଦେଇ ଯେଉଁ ଭୋଟ ନେଉଛନ୍ତି, ତାକୁ ସେମାନେ ପ୍ରତିହତ କରିବା ପାଇଁ ପ୍ରସ୍ତୁତ ଏବଂ ନେତୃମଣ୍ଡଳୀ ଆମର ସେମାନଙ୍କ ପାଖରେ ପହଞ୍ଚିଲେ ସେମାନେ ଖୁସି ହେବେ ବୋଲିକିରି ଖୁସି ଜାହିର କରି କହିଛନ୍ତି।
ଆପଣଙ୍କର ବିଶ୍ୱାସ? ତାହେଲେ ଜୟ କଂଗ୍ରେସ।
ଜୟ କଂଗ୍ରେସ।
ଧନ୍ୟବାଦ।
ଜୟ ରାହୁଲ ଗାନ୍ଧୀ, ଜୟ ଶରତ ପଟ୍ଟନାୟକ।